ରୁ ଆମର ଅଷ୍ଟମୀ ଯାକ 16 ପୂଜା ହେସି। 16ରେ ଅଖଣ୍ଡ ଜଲବା ମା ମନ୍ଦିରରେ। ଅଷ୍ଟମୀ ଦିନ ଫେର୍ ଆମେ ବରୁଆ ବସଉଛୁ। ଯାତ୍ରା ଗୌର ବରି ଯିମୁ। ପହଲା ପାଏନ୍ ଗଡ଼ୁକେ ଆମେ ବରଣ କରି ଯିମୁ, ତାପରେ ଗୌର ବରି ଯିମୁ, ତାପରେ ବରୁଆ ଆମର ସମଲେଇ ଆଉ ଭୀମ ଯେନ୍ ବାହାରିବେ ତାକର୍ ଘରକେ ବରୁଆ ବରଣ କରି ଯିମୁ, ତାପରେ ଝାଙ୍କର୍ ଘରକେ ଯିମୁ। ଏ ସମକୁ ଆମେ ଠୋଲ୍ କରିକିରି ମନ୍ଦିରକେ ନେମୁ। ରାତି 2-3 ବାଜି ଯାଏସି ଅଷ୍ଟମୀ ଦିନ। ତାପରେ ବରୁଆ ସକାଲେ ବସାମୁ ଆଉ ଭୀମଗୁଡ଼ି ଟିକରାକେ ନେମୁ ଆମେ। ଆମର ଗାଁର ସେମୁଡ଼େ ଗୋଟେ ଭୀମଗୁଡ଼ି ଅଛେ, ମା'କେ ବରୁଆକେ ନେମୁ। ସେନୁ ବରୁଆ ବସେଇକରି ଆମେ ଗାଁ ଫେର୍ ଗାଁକେ ଆନମୁ। ମା ସମଲେଇ ମନ୍ଦିର ପାଖେ ସେନୁ ଗୋଟେ ଚାଚରି ଖେଲ୍ ହେବା। ଯିଏ ଯେନ୍ଟା ବଦିଥିବା ବରୁଆ ଯେନ୍ଟା ଯିଏ ଯେନ୍ଟା ବଦିଥିବା ସେଟା ସେ ଜାଗାରେ ମା'କେ ଆମେ ଅର୍ପଣ କର୍ମୁ। ସେନୁ ଫେର୍ ଆମ 7 ଦିନ ଆମର ଯାତ୍ରା ବନ୍ଦ ହେଇକରି ଥିବା। ପୁନିକେ ଆମର ଯାତ୍ରା ଆରମ୍ଭ ହେବା। ଚତୁର୍ଦ୍ଦଶୀ ଦିନ ଗୋଟେ ଆମର ଯାତ୍ରା ଆରମ୍ଭ ହେଇକରି ପୁନି ଦିନ ବି ଯାତ୍ରା ହଉଛେ। ପୁନିର ବାସି ଦିନ ଆମେ ବରୁଆ ବସେଇକରି ଏଇଟା ଗାଁ ପରିକ୍ରମା କର୍ମୁ। ମା'କେ ଘର ଘର ବୁଲେଇକରି ଫେର୍ ଚାଚରି ଖେଲ କରାମୁ। ସେନୁ ଯିଏ ଯାହା ବଦିଥିବା ସେ ବରୁଆ ସେ ଜାଗାରେ ଆମେ ମା'କେ ଅର୍ପଣ କର୍ମୁ। ଏଟା କେନ୍ ଯୁଗୁ ଚଲିଛେ ଆମେ ବି ନାଇଁ ଜାନି। ଭୀମ ମା ସମଲେଶ୍ୱରୀ ବରୁଆ ଗୋଟେ ଆଉ ଭୀମ ବରୁଆ ଗୋଟେ ଯୋଡ଼େ ବାହାର କରୁଛୁ। ସମଲେଶ୍ୱରୀ ବରୁଆ ତ ଇହାନି ଟିକେ ନାଇଁ ବାହାରବାର୍, ୟାନି ମା ଭୀମା ବରୁଆକେ ବାହାର କରୁଛୁ। ଆଉ ଘର ଘର ଯାଇକରି ମାଆଙ୍କର ଗୋଟେ ଆଶୀର୍ବାଦ ଅଛେ, ଯିଏ ଯେନ୍ ମନସ୍କାମନା କରିଥିସି ମା ସେଟା କହୁଛନ୍, ସେଟା ପୂରଣ ହଉଛେ। ପାଲି ପାଞ୍ଜିରି ବହୁତ ଦୂର ଲୋକ ଆଉଛନ୍, ଅନେକ ଜାଗାରୁ ଲୋକ ଆଉଛନ୍, ବହୁତ ଖୁସ୍ ହେଉଛନ୍। ମାଆର ଆଶୀର୍ବାଦ ନେଇକରି ସମସ୍ତଙ୍କର ମଙ୍ଗଳ କରୁଛନ୍ ମା। ସେ ଆମର ଗୋଟେ ବିଶ୍ୱାସ ଅଛି, ମା'କେ ଆମେ ଯେନ୍ଟା ମାଗୁଛୁ ସେ ଦଉଛେ। ଆମର ମା'ର ବରୁଆ ଯେତେବେଲେ ଆରମ୍ଭ କରୁଛୁ ଆମେ ମନ୍ଦିରରୁ ଆମେ ମଶାଲ ଧରିକରି ଆଉଛୁ। କେନ୍ ପୂର୍ବ ପୁରୁଷରୁ ମୋର ଅଜା ବୁଆ ମାନେ ଧରିକରି ଆଉଥିଲେ, ତାକର ବଂଶଧର ଆମେ ମଶାଲ ଧରିକରି ଆଉଛୁ। ଆମେ ମଶାଲ ଜାଲିକରି ମା'ର ଆଗେ ଆଗେ ଗଲେ ମା ଆମର ପଛେ ପଛେ ଆସୁଛେ। ଏ ମଶାଲ ପ୍ରଥାଟା ଅଛି। ଆମେ ମଶାଲ ଧରିକରି ମା'ର ସେବା କରୁଛୁ। ମଶାଲ ନା ଧରିଲେ ମା ନାଇଁ ବାହାରେ। ମଶାଲ ପ୍ରଥାଟା ଅଛି ଆମର। ଆଉ ମା'ର ଆଶୀର୍ବାଦରେ ଆମେ ସେବକାରୀ ହଉଁ ଆମେ।
ଆଜ୍ଞା, ମୋର୍ ନାଁ ଇନ୍ଦ୍ରଜିତ ପାତ୍ର। ଏଇଟା ମନ୍ଦିରଟା ଆମର ପୂର୍ବପୁରୁଷର ଆଜ୍ଞା। ଆମେ ତ ଛୋଟ ଛୋଟ ଥିଲୁ, ଆମେ ନାଇଁ ଜାନି, ପୂର୍ବପୁରୁଷରୁ ଚଲି ଆଉଛେ। ଆଉ ଯାତ୍ରାଟା ବି ଆମର ପୂର୍ବପୁରୁଷା ଏବେ ତ ଚଲେଇ ଆଉଛୁ ଆମେ। ସବୁ ମାଆଙ୍କର ଆଶୀର୍ବାଦ ହେ, ସେ ହିସାବରେ ଚାଲିଛେ ରୀତି ସେ ହିସାବରେ। ପରମ୍ପରାଟା ବେଲେ ହେଟା ବଏଲ ମାଡ଼ୁଛନ୍, ମା ଘର ଘର ଯାଇକରି ଦର୍ଶନ ଦଉଛନ୍, ଲୋକେ ଟାକିଛନ୍। ଆମର ଗରିଆ ଗୁରି ସବୁ ରେଡ଼ି କରି କରି ମାର୍ ସେବା କରବାର୍ ଲାଗି ଟାକିଛନ୍, ମା ଦର୍ଶନ ଦଉଛନ୍। ଆଉ ଇହାଦେ ଆସିକରି ଇନୁ ସମସ୍ତଙ୍କର ସାମନେ ମା ବଲି ପଡ଼ବା। ପଡ଼ଲା ପଡ଼ଲେ ତାଙ୍କର ପାଟ ଯିବେ, ତାର ଭକ୍ତମାନେ ସେତେ ଆନନ୍ଦିତ ହେଇକରି ଘରକେ ଯିବେ। ଆଉ କାଣା, ବହୁତ ଦୂର ଆଜ୍ଞା, ବହୁତ ଦୂର ଆଉଛନ୍। କାହିଁ ସମ୍ବଲପୁର, କାହିଁ ସୋନପୁର, କାହିଁ ବଲାଙ୍ଗୀର, ସବୁଆଡ଼ୁ ଆଉଛନ୍। ବରଷକ ଥରେ ଟାକିସନ୍ ଆଜ୍ଞା ରେମଣ୍ଡାର ଯାତ୍ରାକେ ଦେଖିଯିମା ବୋଲି ସମସ୍ତେ ଟାକିଥିସନ୍। ବହୁତ ଲୋକର ମନୋକାମନା ବି ରହୁଛେ, କେନ୍ ମାନେ ତାଙ୍କର ନିଜର ଇଚ୍ଛା ମାନେ ଯେନ୍ଟା ପୂରଣ ହେଇଛେ, ସେଥି ସେମାନେ ପ୍ରସାଦ ଦେବାର୍ ଲାଗି ବି ଆଉଛନ୍। ଗୋଟେ ଇଚ୍ଛା, ଗୋଟେ ବିଶ୍ୱାସ ଅଛେ ସମସ୍ତଙ୍କର, ସେ ବିଶ୍ୱାସ ଲାଗି ବି ସମସ୍ତେ ପ୍ରତିବର୍ଷ ଆଉଛନ୍ ଆଜ୍ଞା।
ମୋ ନାଁ ଅମିଷା ସାହୁ। ଆମେ ବଙ୍ଗୋମୁଣ୍ଡାରୁ ଆସିଛୁ, ବହୁତ ଦୂର, 200-250 କିଲୋମିଟରରୁ ଦେଖି ଆସିଛୁ। ବହୁତ ବଏଲ ପଡ଼୍ସି, 200-250 ପର ବଏଲ ପଡ଼୍ସି। ବହୁତ ବଡ଼ ଯାତ୍ରା ହେସି। ରେମଣ୍ଡା ଏଇଟା ପୁରା ଘରେ ଘରେ ପୁରା ପୁରା ସବୁନୁ ପୁରା କୁନୁଆ ବହୁତ ଆଏସନ୍। ସବୁ ବର୍ଷ କୁନୁଆ ଆଏସନ୍, ସେଥିଲାଗି ହେତ୍କି ଦୂର ଆଇବାର୍ ପଡ଼୍ସି। ଚାହେ ଯେଡ଼େ କାମ ଥିଲେ କି ଚାକିରି କରୁଥିଲେ ବି ଏକା ଇ ଯାତ୍ରାକେ ଆଇବାର୍ ପଡ଼୍ସି। ସବୁ ବିଶ୍ୱାସ ହେ, ନିଜର ଯେନ୍ଟା ବିଶ୍ୱାସ କରବ ସେଟା ଏକା ହେ। ବିଶ୍ୱାସ ଉପରେ ଜାଣା ମାଗବ ତାଣା ଏକା ପୁରା ହେସି। ହଁ, ସବୁ ପୁରା କରସନ୍। ନିଜର ହିସାବେ ତମେ ବିଶ୍ୱାସ କରି କରି କରବ ବେଲେ ସବୁ ପୁରା କରସନ୍। ବହୁତ ବଢ଼ିଆ ଏନ୍ଜୟ ଲାଗୁଛେ। ବହୁତ ସାଙ୍ଗମାନଙ୍କନୁ ବି ଭେଟ ପଡ଼ବାର୍ ପଡ଼ୁଛେ। ଏଇଟା ଗୋଟେ ପ୍ରସିଦ୍ଧ ଯାତ୍ରା, ସେଥିଲାଗି ବହୁତ ଘରେ କୁନୁଆ ଅଛନ୍, ସବକୁ ଭେଟ ପଡ଼ବାର୍ ପଡ଼୍ସି, ବହୁତ ବଢ଼ିଆ ଲାଗ୍ସି।
ଭୀମା ଦେବୀ କି।
ମୋର୍ ନାଁ ଅଞ୍ଜଲି ସାହୁ, ମୁଇଁ କଟାଇନୁ ଆଇଛେ। ଏଇଟା ମୋର୍ ମା ଘର ରେମଣ୍ଡା। ଆଉ ଖୁବ୍ ବଢ଼ିଆ ହେସି, ବଲି ପଡ଼୍ସି। ଆର୍ ଆଜି ଦିନେ ସମଲେଇ ମା ଘର ଘର ଯାଏସନ୍ ବରୁଆ ହେଇକରି। ପ୍ରସିଦ୍ଧ ଯାତ୍ରା ଏ, ଖୁବ୍ ବଢ଼ିଆ ହେସି। ଆମେ କାହିଁ କଟାଉଞ୍ଜିନୁ ଆମେ ଆସିଛୁ, ସବୁ ବରଷ ଆଏସୁ ଆମେ। ବହୁତ ଦୂର ନଉଛନ୍, କାହିଁ ବିଶାଖାପଟନମ୍, ସମ୍ବଲପୁର ନଉଛନ୍, କଟାଉଞ୍ଜି ନଉଛନ୍, ବଙ୍ଗୋମୁଣ୍ଡା ନଉଛନ୍, ସବୁଆଡ଼ୁ ଆସୁଛନ୍। ବହୁତ ଭିଡ଼, ବହୁତ ଭିଡ଼, କେତେ ଭିଡ଼ ଦେଖୁନ୍ ପୁରା। ଯାତ୍ରା ବହୁତ ବଢ଼ିଆ ହେସି ପୁରା, ଖାନା ପିନା ସବୁ ମିଲସି, ସବୁ ବଢ଼ିଆ ହେସି। ଆମେ ଭଗବାନକେ ସମଲେଇ ମାକେ ଦର୍ଶନ କରବାର୍ ଲାଗି ଆଶା ନେଇକରି ଆସିଲୁ, ଦର୍ଶନ କଲୁ, ସବୁ ଭଲ ହେଲା।
ମନୋକାମନା କରସୁଁ ସେଟା ପୁରା ହେସି।
ସବୁ ପୁରା ହେସି। ଆଜି ସବେ ତାଙ୍କର ପୂଜା କରସନ୍, ସମଲେଇ ମାକେ ଜଗିଥିସନ୍ ବର୍ଷ ସାରା ପୁରା ପୂଜା କରବାର୍ ଲାଗି, ତାଙ୍କର ଦର୍ଶନ ପାଇବାର୍ ଲାଗି। ସେଥିର୍ଲାଗି ପ୍ରସିଦ୍ଧ। ଜାଣା ତ ମାଗବେ ତାଣା ପୁରା ହେସି ପୁରା, ତେନେ ସେଥିର୍ଲାଗି ଆମେ ଆଏସୁଁ।
ଶଙ୍କର ପଟେଲ। ଏଇଟା ଆଜ୍ଞା ତ ଆମର ନାଇଁ ଆମର ବୁଢ଼ାମାନେ କହୁଥିଲେ, ଏଇଟା ପଇଜଟିଆ ଦିନୁ ଅଷ୍ଟମୀ ଭାଇଜଟିଆ ଆଜ୍ଞା 16 ପୂଜା ଅଖଣ୍ଡ ଜାଳିକିରି ବସା ହଉଥିଲା। ଭାଇଜଟିଆ ଅଖଣ୍ଡ ସରିଲା ପରେ ଭାଇଜଟିଆ ପରେ ବଲି ବାହାର କରିକି ଯାତ୍ରା କରିକିରି 8 ଦିନ ଭେକାଇ ଯାଉଥିଲା। 8 ଦିନ ପରେ ଫେର୍ ଦଶହରା ପୁନି ଏଇଟା ଯାତ୍ରା କରୁଥିଲୁ ଆଜ୍ଞା। ସାତ ଘର ରେମୁଡ଼ା, ରେମଣ୍ଡା ନୁହେଁ, ରେମୁଡ଼ା ସାତ ଘର ପର୍ଯ୍ୟାୟ ହେଇକରି ଗଅଁତିଆ, ସଂଗ୍ରା, ମାଲି, ତେଲି ଗୋଲ କରିକି ସାତ ଘର ପର୍ଯ୍ୟାୟ ଆଜ୍ଞା। କିଏ ମାଙ୍କର ଗୋଟେ ଆଶୀର୍ବାଦ ନା ଲାଗଲା, ଇଏ ଟିକେ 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 ରେମୁଣ୍ଡାଟା ରେମଣ୍ଡା ହେଇଗଲା। ଆଉ ବଡ଼ ଗୋଟେ ସୃଷ୍ଟିକେ ଆଗକେ ଯାତ୍ରା କଲା ଆଜ୍ଞା। ହଁ ଆଜ୍ଞା, ଏଇଟା ଯିଏ ଯାହାର ଅସୁବିଧା ସୁବିଧା କିଏ କାଣା କେତେ ଲାଗି କଲେ ମା ଶଙ୍କୁ ତାଙ୍କର ଗୁହାରି ଶୁଣୁଛନ୍, ତାଙ୍କୁ ବର ଦଉଛନ୍। କିଏ ଛୁଆ ପୁଟା ଲାଗି ଆଉଛେ, କିଏ ଦୁଃଖ ରୋଗ ଲାଗି ଆଉଛେ, କିଏ ଆର୍ କାର ଲାଗି ଆଉଛେ। 7 ବଜେ ସନ୍ଧ୍ୟାରୁ ବାହାରୁଛନ୍ ବେଶ ଧରିକିରି ପହଲା ଯିବେ କୁଠ ବି ଗଣ୍ଠିଆ ଘରକେ, ଗଣ୍ଠିଆ ଘନ ତେରୁ ନେଇକିରି ସବୁ ସାତ ଘର ବୁଲିକିରି ପଡ଼ା ପଡ଼ା ଖୋଲି ଖୋଲି ଛକେ ଛକ ପୂଜା ଖାଇକିରି ଆଉଛନ୍। ସରିଗଲା ଆଜ୍ଞା। ମାଲିକ ଘର ସେ ପଳେଇ ଆଇଲେ, ମାଲିକ ଘର ଲାଷ୍ଟ ପୂଜା। ମାଲିକ ଘର ପଳେଇ ଆଇଲା, ସେଇନ ସେଠ ଖାଇବା, ମନ୍ଦିରକେ ଢୁକବା।